ତୋଟାପଡା ରେ ରାସ ପୂର୍ଣ୍ଣିମା ଉତ୍ସବ ପାଳିତ। କୋଭିଡ କଟକଣାକୁ ଆଖି ଆଗରେ ରଖି ରାସ ଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ତୋଟାପଡ଼ା ପଞ୍ଚାୟତରେ ତୋଟାପଡ଼ା ମଦନ ଗୋପାଳ ମନ୍ଦିରରେ ଆଜି କମିଟି ତରଫରୁ ରାସ ପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂଜକ ବଳରାମ ପାଢ଼ୀଙ୍କ ନେତୃତ୍ୱରେ ମାସ ସାରା କାର୍ତ୍ତିକ ମହାତ୍ମା ପୁରାଣ ପାଠ କରାଯାଉଥିଲା। ଆଜି ରାସ ପୂର୍ଣ୍ଣିମାରେ ମନ୍ଦିର ପ୍ରାଙ୍ଗଣରେ ସଂକୀର୍ତ୍ତନ କରିବା ସହ କମିଟି ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ସଦସ୍ୟ ଉପସ୍ଥିତ ଓ ସହଯୋଗ କ୍ରମେ ପୂଜା କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇଯାଇଥିଲା। ମୟୂରଭଞ୍ଜ ଜିଲ୍ଲାରୁ ସୁଦୀପ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଅଭିୟାନ ସମାଚାର।